ହାଏ, ଗୁଡ୍ ମର୍ଣ୍ଣିଂ। ଆଜି ପୁରା ଦାନ୍ତ ଫାନ୍ତ ଘଷି, ଗାଧେଇ ପୁଧେଇ ଆସି ଭିଡ଼ିଓ କରୁଛି। ଏ ଭ୍ୟୁଜ୍ ଲାଗୁନି ଭଲସେ। ମାନେ ମୁହଁ ଧୋଇ ନଥିଲି ନା। ଅଗାଧୁଆରେ ଯଦି ଭିଡ଼ିଓ କରିବ, ସେ କାମ କୌଣସି କାମ କିଛି ହବନି। ଅଗାଧୁଆରେ ଯେଉଁ କାମ କରିବ। ଆଜି ଭାବୁଛି ମୁଁ ଗାଧେଇକି ଆସେ, ଗାଧେଇକି ଆସି ଭିଡ଼ିଓ କରିବା। ଦେଖିବା ଏ ଭିଡ଼ିଓଟା କେତେ ବାଟ ଯାଉଛି। ହଁ, କ'ଣ କହୁଥିଲେ ଦିଦି, କୁହ।
ମିଠା କୋଉଠୁ ଆଣିଛୁ କହୁନୁ?
ମିଠା ଆଣିଛି ବରା ଦୋକାନରୁ।
କାହା ଦୋକାନ ଆଣିଛୁ କହ।
କାହା ଦୋକାନରୁ କ'ଣ? ଇଏ ପିଆଜ ଖାଇବନି ତ, ମାସ ସାରା ସାଇବାବା ବ୍ରତ କରିଛି। ଆମ ବଜାରରେ ଗୋଟେ ମହେଶ୍ୱର ଦୋକାନ ଗୋଟେ ଅଛି। ମହେଶ୍ୱର କହିଲେ କେହି ଜାଣନ୍ତିନି ପ୍ରାୟ ଲୋକ, ମଇଆ କହିଲେ ସମସ୍ତେ ଜାଣନ୍ତି। ମଇଆ ଦୋକାନ କହିଲେ ସମସ୍ତେ। ଏ ବଡ଼ ବୋଉକୁ ଆସିକି ଖାଲି ରାଉ ରାଉ ହଉଛି। ଇଏ ଜାଣିନି ମୁଁ ଭିଡ଼ିଓ କରୁଛି ବୋଲି। କିନ୍ତୁ ହଉଛି କି ଏମିତି ଖାଲି ହଉଛି। ଆମ ବଜାରରେ ମଇଆ ଦୋକାନ କହିଲେ ସମସ୍ତେ ଜାଣନ୍ତି। ସେ ବିନା ପିଆଜ ରସୁଣ କରେ। ସିଏ କହୁଛି ସେଇଠୁ ତୁ ଆଣିଥିବୁ ଆଉ ମିଠା ମୁଁ ଗୋଟେ ଖାଇବି। ସେ ବ୍ୟସ୍ତ ଅଛି, ବଡ଼ ବୋଉ ଆଇଛି ନା, କ'ଣ ଗୋଟେ କହୁଛି, କ'ଣ କହୁଛି, କ'ଣ କହୁଛି? ହଁ, ମିଠା ମଇଆ ଦୋକାନରେ ଆଣିଛି। ଖାଇବା ଚାଲ, ଚାଲନ୍ତୁ ଖାଇବା। ଆଜି ବ୍ରେକଫାଷ୍ଟ ମୋ ପସନ୍ଦରେ ହେଇଛି, ମୋ ପସନ୍ଦରେ ରୁଟି ଭଜା ଆଉ ଚାହା। ଚାହାକୁ ରସଗୋଲା ମିଠା, ଜଗନ୍ନାଥ ରସଗୋଲା ଆମର। ଏ ଯୋଉ ଭିଡ଼ିଓଟା ଗୋଟେ ଭାଇରାଲ ହେଇଥିଲା, ରସଗୋଲା ସମସ୍ତଙ୍କ ପ୍ରିୟ। ଆଉ ଚାଲନ୍ତୁ ଖାଇବା, ଦେଖିବା କ'ଣ ହେଇଛି। ବ୍ରେକଫାଷ୍ଟ ରୁଟି ଭଜା, ରସଗୋଲା ଆଉ ଟିକେ ତା ସାଙ୍ଗରେ ଚା। ଏତେ ରୁଟି ମୁଁ ଖାଇବିନି।
ମୁଁ ଖାଇବି ପରା।
ଇଏ ଖାଇବ, ଦିଦି ଖାଇବ ଆଉ ମୁଁ ଖାଇବି। ଯେତେ ଭିଡ଼ିଓ କରିବି, ମୁଁ ଖାଇବି ପରା, ଇଏ ଖାଇବି ପରା, ସବୁବେଳେ ଛେଙ୍କିଆ ବେଳେ କକା ଆର କେବେ ଯିବନି। ସେଇ ଯୋଗୁଁ ବୋଉ ତାକୁ ସବୁବେଳେ ଶୋଧିବ। ଏ ବୋଉ, ଏ ବୋଉ, ମାମା ଏଠିକା ଖାଇବା। ଆଉ ଗୁଣ ତାର ଯିବନି। ମୁଁ ଭିଡ଼ିଓ କରୁଛି, ସିଏ ଏଡ଼ିକି ଏଡ଼ିକି ପଳାଉଛି ଭାଇ। ଆଉ ଗୋଟେ ଅଜବ ପ୍ରକାର ଖାଇବା, ମାନେ ଚାହାରେ କିଏ ମିଠାର ଶିରା ଆଉ ରସଗୋଲା କିଏ ପକେଇ ଖାଇ। ଦେଖି ତୋ ରସଗୋଲା ଟିକେ। ଇଏ ବା ରସମଲେଇ ଭାବିକି ଖାଇଦଉଛି। କ'ଣ କହିବ, କି ଯୁଗ! ମାନେ ସକାଳ ବ୍ରେକଫାଷ୍ଟ ତାର ମିଠା ଆସିବ ମାନେ ସେ ଚାହାରେ ଖାଇବ। କାଶି ସିଏ। ଆଉ ଖାଇ ରୁଟି ଖାଇ ଦେଇଛି। ଏବେ ନାନୁ ଦିଦି ଯୋଉ ରସଗୋଲା ପକେଇ ଚାରେ ଖାଉଛନ୍ତି, ତାକୁ ଟିକେ ମୁଁ ଟ୍ରାଏ କରିବି। ମାନେ ମୋ ମିଠା ମୁଁ ତାର ଖାଇବି, ହସୁଛୁ କ'ଣ ବେ? ମାନେ ମୋ ମିଠା ଚାରେ ଟିକେ ଖଣ୍ଡ ଖଣ୍ଡ କରି ପକେଇବି, ଦେଖିବା କେମିତି ଟେଷ୍ଟ। କାହାକୁ କହୁଛି କ'ଣ ବେ? ଏଇ ମା ଯେତେବେଳେ ଦେଖୁଛି କହୁଛି କାହାକୁ କହୁଛୁ? ମୁଁ ଭିଡ଼ିଓ ଅପଲୋଡ଼ କରୁଛି ୟୁଟ୍ୟୁବରେ, କି ଜାଣିନି ନା ୟୁଟ୍ୟୁବ ବିଷୟରେ। ଏ ବୁଢ଼ୀ ଲୋକ କ'ଣ ଜାଣିବ? ଏ ମନେ ମନେ ଗପୁଛି। ରସମଲେଇ ଭାବି କାଇ ଜଲ୍ଦି ହଉଛି ବା। କେମିତି ଲାଗୁଛି?
ବୋଉ ପାନ ଫଟା ଦେଖ।
ବଢିଆ ଲାଗୁଛି ରେ। ମାନେ ଯଦି ଏମିତି ମଜା ନଉଛ, ରସଗୋଲାକୁ ଚାହାରେ ପକେଇକି ନିଜେ ବି ଟ୍ରାଏ କର ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଅ। ନଖ କେମିତି ଖାଉଛି ଦେଖ, କ'ଣ କହିବ? ନଖ ନାକ ଭିତରେ ସେଇ ଆଙ୍ଗୁଠି ପୁରଉଥିବ, ସେଇ ଆଙ୍ଗୁଠି ପାଟି ପୁରେଇ ଖାଉଛି। ହଁ, ମାନେ ସେ ଟେଷ୍ଟ କ'ଣ ମୁଁ ଜାଣିପାରୁନି। ଏଇ ହଁ, ଏ ଟେଷ୍ଟ କ'ଣ କହିବୁ?
ଏଇଗୋଟା କାମୁଡୁଥିଲି, ଏଇଗୋଟା।
ଏଇଗୁଡ଼ା ନା ନଖ କାମୁଡ଼ି ଦେଲୁ, ମିଛ କାହିଁ କହିଛୁ? ସେଇ ଯୋଉ ଲୁଣିଆ ଲୁଣିଆ ଲାଗିବ। ବୋଉ ପୁରା ଟେଷ୍ଟ ଜାଣିଛି। ଏଇନେ ମୁଁ ଭିଡ଼ିଓ କରୁଛି ନା, ଦେଖିଦେଲା ଠୁ ଠୁ କରୁଛି, ନହେଲେ ଏମିତି ଚକୁମ କରି ଖାଇଦବ। ଏବେ ଲଞ୍ଚ ଟାଇମ୍, ଟାଇମ୍ 1:50 ହେଲେ। ବହୁତ ଜୋର ଭୋକ। ଆଉ ମାମା, ଜଲ୍ଦି ବାହାରେ, ଭୋକ ହେଲେ। ଦିଦି ଆମର ଆଜି ଆଇଟମ୍ କ'ଣ ହେଇଛି କି ଦେଖି, ଏଇ ଦେଖି ଆଇଟମ୍ଟା।
କୋବି।
ଫୁଲକୋବି ହେଇଛି। ଉଷୁନା ତ ସାଧାରେ ଫୁଲକୋବି ବଢ଼ା ହେଇଗଲେ।
କାକୁଡି, କାକୁଡି ଦହି ଖାଇବୁ?
ହଁ, କାକୁଡ଼ି ସାଲାଡ଼ ଖାଇବା ନା। ଆଜି ଲଞ୍ଚ ହେଇଛି ଉଷୁନା ଭାତ, ଡାଲି, କୋବି ଭଜା, କାକୁଡ଼ି ସାଲାଡ଼।
ତରକାରୀ ବାପା କ'ଣ କଲେ ଟେଷ୍ଟି ହେଇନି, ମୁଁ ଟିକେ ଚାଖେ ଦେଖିବା କେମିତି ହେଇଛି। ଚାଲ ଖାଇଦେବା। ଆଉ ଆଜିର ବ୍ଲଗ୍ସରେ ମୋତେ ଲାଗୁଛି କିଛି ଭଲ ହେଇନଥିବ। ଭାବୁଥିଲି ଆଜି କରିବିନି ବୋଲି, ଆରମ୍ଭ ତ କରିଦେଇଛି, ଶେଷ ତ କରିବାକୁ ପଡ଼ିବ। ଏବେ ଟାଇମ୍ 7ଟା ହେଲା। ଏବେ ଘରେ ଖାଇବା ହେବ, ଚୁଡ଼ା ଭଜା, ଚାହା ହେଉଛି। ଦେଖିବା କ'ଣ ହେଉଛି ଘରେ ପ୍ରୋଗ୍ରାମ୍। ଏବେ ମାନୁ ଦିଦି ଚାହା କରୁଛନ୍ତି, ଆଉ ସେପଟେ ମମି କ'ଣ କରୁଛନ୍ତି। ଏଠି ମାମା ଚୁଡ଼ା ଭାଜୁଛି। ରଖିଲ ରହ, ଦେଖୁଛି। ଚୁଡ଼ା ଭଜା ଅଛି, ଚୁଡ଼ା ଭଜା ହବ।
ପିଆଜ ପଡ଼ିନି।
ହଁ, ସେଇ ସାଧା ଖାଇଦବା, ଆଉ କ'ଣ କରିବା? ଆଉ ମାସ ସାରା ତ ପିଆଜ ହବନି। ଆଉ ଚୁଡ଼ା ଭଜା ହେଇଯାଇଛି। ଦେଖନ୍ତୁ, ଚୁଡ଼ା, ଚାହା, କୋବି ତରକାରୀ। ଖାଇବା ଷ୍ଟାର୍ଟ କରିବା। ଆଉ ଦିଦି, ଷ୍ଟାର୍ଟ କର, ଆଗ ତମେ ଷ୍ଟାର୍ଟ କର।
ବି ଲଗେଇବି?
ହୁଁ।
ବି ଲଗେଇବି?
ହଁ, ଲଗା। ରଖୁଛି। ମାମା, ଏଇ ଆସୁନୁ ଖାଇବୁ। ଏ ବାପା ନାହାନ୍ତି ତ, ସେଇ ଯୋଉଠି ଖାଉନି। ଆଉ କାମରେ ଯାଇଛନ୍ତି କୁଆଡ଼େ। ସିଏ ତାର ଗୋଟେ ରୋଗ, ବାପା ନ ଖାଇବା ପର୍ଯ୍ୟନ୍ତ ସେ ଖାଇବନି, ଯେତେ ଭୋକ ହଉ। ଏଟା ଅଭ୍ୟାସ ହେଇଯାଇଛି ଆଉ ଛୁଆ ବେଳୁ। ଆଉ ଏ ଛୁଆ ବେଳୁ କହୁଛି, ବାହାଘର ବେଳୁ। ଆଉ ହଉ ହଉ ହଉ। ଏବେ ଖାଇବା ସରିଲା। ସେତିକି ବେଳୁ ବସି ମୁଁ ତାର ମୋର ଆଗ ଖାଇଲୁ, ମୋର ସଇଲା। ସେ ଦେଖୁନ, ଏପର୍ଯ୍ୟନ୍ତ ବି ଖାଉଛି, ଖାଉଛି ପୁରା ଏମିତି, ପୁରା ଏମିତି, ପୁରା ମଜା ନେଇ ନେଇ ଖାଉଛି। ହଉ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏତିକି ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହିଲି, ବାଏ ବାଏ।